ଓಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜିର ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ 12ଟି ରାଶି ରାଶିଫଳ କଥା। ତାହେଲେ ସର୍ବପ୍ରଥମେ ଜାଣିବା ଆମେ ଆଜି ଦିନର ଦିନଚର୍ଯ୍ୟା କ'ଣ ଅଛି। ଆଜି ବୈଶାଖ ମାସ ଏପ୍ରିଲ 18 ତାରିଖ ଶନିବାର, ଏକାଦଶୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର ଭୋଗ କରୁଛନ୍ତି। ତେବେ ଆଜିର ଯୋଗିନୀ ସ୍ଥିତି ଅଛି, ଯୋଗିନୀ ଅଗ୍ନିକୋଣରେ ଅଛନ୍ତି। ଅଗ୍ନିକୋଣକୁ ମୁହଁ କରି ଯାତ୍ରା ଅନୁକୂଳ କରିବା ନିଷେଧ। ଆଜିର ଚନ୍ଦ୍ର ସୁଧି ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏ ରାଶିମାନଙ୍କର ଆଜି ଚନ୍ଦ୍ର ସୁଧି ଅଛି। ଘାତଚନ୍ଦ୍ର ମିଥୁନ ମୀନ ରାଶିରେ ଅଛି। ତେବେ ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଭକ୍ଷଣ କରିବା ନାହିଁ ଆଜି ଦିନ ପାଇଁ, ଆହା ଦେହ ପାଇଁ କ୍ଷତିକାରକ ହେବ। ତାହେଲେ ଏବେ ଜାଣିବା ଆସନ୍ତୁ ଆଜି ମେଷ ରାଶିର ସର୍ବପ୍ରଥମେ ଭାଗ୍ୟଫଳ କ'ଣ ଅଛି। ତେବେ ଆଜି ଦିନର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ତେବେ କୌଣସି ଅର୍ଥପ୍ରାପ୍ତି ହେବେ, ଦ୍ରବ୍ୟଲାଭ ଯୋଗ ଅଛି, ଅର୍ଥଲାଭ ଯୋଗ ଅଛି, ପ୍ରଶଂସିତ ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଆଜି ଦିନଟି ଆପଣ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କଠୋର ପରିଶ୍ରମ କରିବେ, ମନ ଭିତରେ ଦୃଢ଼ତା ବା ସଂକଳ୍ପ କରି କାର୍ଯ୍ୟ ଆଗକୁ ନେବେ। ଏଥିସହିତ ମଧ୍ୟମ ଧରଣର ଅର୍ଥଲାଭ ହେବ। ତେବେ ଆଜି ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମର ଦିନ ହୋଇଥିବାରୁ ଜଗିଚକି ଚଳିବା ଉଚିତ ହେବ। ତେବେ ଭବିଷ୍ୟତ ଯୋଜନା ପାଇଁ କିଛି ଆପଣ କାର୍ଯ୍ୟ ମଧ୍ୟ ହାତକୁ ନେଇପାରନ୍ତି। ଦିନଟି ଶୁଭରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶି ବ୍ୟକ୍ତିମାନେ ଆଜି ସେବା ପୂଜାରେ ନିରତ ରହିବେ ବା ସେବା ପୂଜାରେ କିଛି ସମୟ କାଟିବେ। ପିତୃମାତୃ ସେବା ହେଉ, ଦେବାର୍ଚ୍ଚନା ସେବା ହେଉ। ତେବେ ଦିନ ଭିତରେ କିଛି ସମୟ ଆପଣ ଏଇ କାମରେ କାଟିପାରନ୍ତି ଏବଂ ଭାଗ୍ୟ କ୍ଷେତ୍ରରେ ମଧ୍ୟମ ଭାଗ୍ୟରେ ଆପଣ ଆଜି ମଧ୍ୟମ ଭାଗ୍ୟ ଲାଭ କରିବେ। ନା ଆପଣଙ୍କର ଅଧିକ କିଛି ପାଇପାରିବେ ନା କମ୍ ପାଇପାରିବେ, ଏଭଳି ଦ୍ୱନ୍ଦ୍ୱ ଅବସ୍ଥା ଭିତରେ ସମୟ କଟିବ। ତେବେ କୌଣସି କାର୍ଯ୍ୟ ନିମନ୍ତେ ଦୂର ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଆଜି ଦିନଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟିବ ନାହିଁ। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଥିବାରୁ ସତର୍କତା ଅବଲମ୍ବନ କରିବା ଉଚିତ ହେବ। ତେବେ ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଯଦି ସମ୍ଭବ ହେଉଛି କିଛି ମୁଗ ଡାଲି ଅବା ଗୋଟା ମୁଗ ନେଇ କୌଣସି ବ୍ରାହ୍ମଣକୁ ଆପଣ ଦାନ କରିଦିଅନ୍ତୁ ବା ଗାଈକି ଖୋଇବାକୁ ଦିଅନ୍ତୁ, ଆପଣ ଦୋଷ ଖଣ୍ଡନ ହେଇଯିବ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଆଜି। ଆଜି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଦୌ ଭଲ ନାହିଁ। ବାଧା ବିଘ୍ନ, ଅଙ୍ଗରେ ଆଘାତ, କ୍ଲେଶ, ପୀଡ଼ା ଏସବୁରେ ସମ୍ମୁଖୀନ ହେବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ବାଧାବିଘ୍ନର ସମ୍ମୁଖୀନ ହେବେ। ତେବେ ଆପଣଙ୍କର କୌଣସି ନିକଟ ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଚିନ୍ତା କରିପାରନ୍ତି। ସତର୍କତା ଅବଲମ୍ବନ କରିବା ଉଚିତ ହେବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି କ୍ଷୀର ନେଇ ଧଳା ଶଙ୍ଖରେ ପୂରେଇ ଭଗବାନ ଶିବଶଙ୍କରଙ୍କ ଉପରେ ସମର୍ପଣ କରନ୍ତୁ। ଧୂପ ଦୀପ ଜାଳି ନମନ କରି ଘରୁ ବାହାରନ୍ତୁ। ଆପଣ ଦିନଟି ଭଲ କଟିବ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନେ ଆଜି କୌଣସି ନୂତନ ଲୋକଙ୍କ ସହିତ ସାକ୍ଷାତ ହେଇପାରେ, ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ମନ ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ ଭାଗ୍ୟ ଲାଭ ଯୋଗ ଅଛି। ଏଥିସହିତ ଅର୍ଥ ଲାଭ ଯୋଗ ଅଛି। ଦିନଟି ଖୁବ୍ ସୁନ୍ଦର ଭାବରେ କଟିବ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କରାଯାଇପାରେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କଠୋର ପରିଶ୍ରମ କରିବେ, କଠିନ ପରିଶ୍ରମ କରିବେ। ଶେଷରେ କାର୍ଯ୍ୟରେ ସଫଳତା ଲାଭ କରିବେ। ଶତ୍ରୁ ଭୟ ମଧ୍ୟ ମନରେ ଦେଖାଦେବ। ଏଥିସହିତ ଭବିଷ୍ୟତ ପାଇଁ କିଛି ଯୋଜନା ମଧ୍ୟ ହାତକୁ ନେଇପାରନ୍ତି। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକିଏ ମନରେ ଅହଂଭାବ ଆଜି ଦେଖା ଦେଇପାରେ। ତେବେ ଏସବୁ ଭିତରେ, ଦ୍ୱନ୍ଦ୍ୱ ଭିତରେ ଆଜି ଦିନଟି ସମୟ କଟିବ। ବହୁତ ଭଲ ନଥିଲେ ବି ବହୁତ ଖରାପ ନାହିଁ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଓಂ ଐଂ ଶ୍ରୀଂ ଶ୍ରୀଂ ବୁଧାୟ ନମଃ 27 ଥର ଜପ କରିନିଅନ୍ତୁ ଏଇ ମନ୍ତ୍ରକୁ, ତାହେଲେ ଆପଣଙ୍କ ଦିନଟି ଭଲ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆଦୌ ଭଲ କାଟିବେ ନାହିଁ। ଆଜି ଦିନଟି ଆପଣଙ୍କୁ ସମର୍ଥନ କରୁନାହିଁ। କିଛି ନେଗେଟିଭ ଚିନ୍ତାଧାରା ମନକୁ ଆସିବ ଏବଂ ଆଜି ତୁଳା ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ସମାଲୋଚନାର ପାତ୍ର ହେବେ। ପକେଟରୁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେଇପାରେ। ତେବେ ତୁଳା ରାଶି ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସିଦ୍ଧି ଲାଭ କରିବେ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ସବୁ କାର୍ଯ୍ୟ ସ୍ଥିର ହୋଇ ରହିବ। ହତାଶ ନିରାଶ ଭିତରେ ସମୟ କଟିପାରେ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଏତିକି କହିବା, କୌଣସି କମଳାଙ୍କ ଫଟୋଚିତ୍ର ଉପରେ ହେଉ ବା ଲକ୍ଷ୍ମୀଙ୍କର ଫଟୋଚିତ୍ର ଉପରେ ହେଉ, ଶୁକ୍ଳବର୍ଣ୍ଣର ପୁଷ୍ପ ସମର୍ପଣ କରି ଧୂପଦୀପ ଜାଳି ନମନ କରନ୍ତୁ ଅଥବା ଲକ୍ଷ୍ମୀଙ୍କ ପାଖରେ ଘୃତ ମିଶ୍ରିତ ଅନ୍ନ ଭୋଗ କରନ୍ତୁ କିମ୍ବା ଶ୍ରୀ ସୂକ୍ତ ଶ୍ରବଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଭଲ କଟିପାରେ। ତାହେଲେ ଏବେ ଜାଣିବା ଆସନ୍ତୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ପରିବାର, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ଫ୍ରେଣ୍ଡ ସର୍କଲ, ଲାଇଫ ପାର୍ଟନର ଏମାନଙ୍କ ସହିତ କଳହ, ଦ୍ୱନ୍ଦ୍ୱ, ଝଗଡ଼ା, ପ୍ରତିବାଦ ଭିତରେ ସମୟ କଟିପାରେ। ତେବେ କୌଣସି ମହିଳା ଆପଣଙ୍କୁ ସହଯୋଗ କରିପାରନ୍ତି। ଏଥିସହିତ ଆପଣଙ୍କ ଆଜି ଦିନରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବିବାଦୀୟ ଅବସ୍ଥା ଭିତରେ ସମୟ ଗତି କରିବ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ଆପଣଙ୍କର ହନୁମାନ ଚାଳିଶା ପାଠ କରିନିଅନ୍ତୁ ବା ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ସିନ୍ଦୁର ମଥାରେ ମାରିଯାଆନ୍ତୁ, ଦୋଷ ଖଣ୍ଡନ ହେଇଯିବ। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଅର୍ଥଲାଭ ଯୋଗ ଅଛି ଏବଂ ଏଥିସହିତ ନିଜର ପ୍ରାଧାନ୍ୟ ବିସ୍ତାର କରିବେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଭବିଷ୍ୟତ ଯୋଜନା ପାଇଁ କିଛି କାର୍ଯ୍ୟ ବି ହାତକୁ ନେଇପାରନ୍ତି। ଆଜି ଦିନରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ତେବେ କୌଣସି ଭାତୃସ୍ତରରେ ହେଉ ଅବା ଆତ୍ମୀୟ ସ୍ୱଜନ ସ୍ତରରେ ହେଉ କିଛି ବିବାଦୀୟ ଅବସ୍ଥା ମଧ୍ୟ କାନରେ ଶୁଣିବେ। ତଥାପି ଏସବୁ କଥାକୁ ଭ୍ରୂକ୍ଷେପ ନ କରି ଆପଣ କାର୍ଯ୍ୟରେ ଆଜି ଆଗେଇ ଚାଲନ୍ତୁ। ଦେଖିବେ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶି ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ନାହିଁ। ପକେଟରୁ କିଛି ଅଯଥାରେ ଖର୍ଚ୍ଚ ମଧ୍ୟ ହେଇପାରେ। ତେବେ ଆଳସ୍ୟ ପରାୟଣ ହେବେ। ଆପଣଙ୍କର ଆଜି ଦିନରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ଆଜି ନେଗେଟିଭ ଦେଖେଇବ। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ମକର ରାଶିର ବ୍ୟକ୍ତିମାନେ ଆଜି ସକାଳୁ ସ୍ନାନ ଶୌଚ ସାରିଲା ପରେ କଳା ଖସା ଜଳରେ ଭସେଇ ଦିଅନ୍ତୁ କିଛି କଳା ଖସା ନେଇ ଜଳରେ ଭସେଇ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲ କଟିପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଆଜି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ଲାଭ କରିବେ, ଅର୍ଥ ଲାଭ ଅଛି, ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ ଏବଂ ଆଜି ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଭବିଷ୍ୟତ ଯୋଜନା ପାଇଁ ମଧ୍ୟ କିଛି କାର୍ଯ୍ୟ କରିପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ଆଜି ପ୍ରଶଂସିତ ହେବେ। ତେବେ କୌଣସି ବାଧାବିଘ୍ନ ନାହିଁ। ଆଜି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ସେଥିରେ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ଆସନ୍ତୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଅଛି। ଆଦୌ ସମୟଟି ଭଲ ନାହିଁ। ଆଜି ଦିନଟି ନେଗେଟିଭ ଦେଖେଇବ। ତେବେ କୌଣସି ବିବାଦୀୟ ଅବସ୍ଥା ଭିତରୁ ଠେଲି ହେଇଯାଇପାରନ୍ତି। କଳହ, ଝଗଡ଼ା, ନିନ୍ଦା, ଅପବାଦ, ଶତ୍ରୁତା ମଧ୍ୟରେ ଆପଣ ସମୟ କାଟିପାରନ୍ତି। ତେବେ ନୀରବତା ଅବଲମ୍ବନ କରିବା ଉଚିତ ହେବ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ତେବେ ହଳଦିଆ ଚନ୍ଦନ ବା ହଳଦିଆ ତିଳକ ମଥାରେ ଲଗେଇ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ ଦୋଷ ଖଣ୍ଡନ ହୋଇଯାଇପାରେ। ଏ ତ ହେଲା 12ଟି ରାଶି ରାଶିଫଳ କଥା। ତେବେ ଆଜି ଆପଣଙ୍କୁ ଆମେ କହି ରଖୁଛୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଏ କଥାବସ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ବଟନକୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।